11ଟାରୁ ହିଁ ଅନଲାଇନରେ ଆପଣ ଆବେଦନ କରିପାରିବେ। ଏବଂ ଯାହା ଆପଣ କହୁଥିଲେ, ଯେହେତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଖବର ଆସି ପହଞ୍ଚିଛି ଆସନ୍ତାକାଲି ସିବିଏସ୍ଇର ରେଜଲ୍ଟ ବାହାରିବ, ତ ଏଇ ଯେଉଁ ପ୍ରକ୍ରିୟା ରହିଛି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। 10 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ ଯେଉଁମାନେ ଯୁକ୍ତ ଦୁଇରେ ପାଠ ପଢ଼ିବା ପାଇଁ। ଏବଂ ଯେଉଁ ସ୍ୟାମ୍ ସେଣ୍ଟର ଗୁଡ଼ିକ ରହିଛି, ଆପଣ ଜାଣିଛନ୍ତି ସ୍ୟାମ୍ ସେଣ୍ଟରକୁ ଯେହେତୁ ଅଥରାଇଜ୍ କରାଯାଇଛି ଏବଂ www.samsodisha.gov.in ଏହି ପୋର୍ଟାଲରେ ହିଁ ଆପ୍ଲାଏ କରିପାରିବେ। ଏବଂ ସେଥିପାଇଁ ଯାହା ଯାହା ଆବଶ୍ୟକୀୟ କାଗଜପତ୍ର ରହିଛି, ଆବଶ୍ୟକୀୟ ଡକୁମେଣ୍ଟ ରହିଛି, ତାକୁ ଅନଲାଇନରେ ମଧ୍ୟ ଅପଲୋଡ଼ କରିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଆଗରୁ ଯାହା ଆମେ ଦେଖୁଥିଲୁ ପାଖାପାଖି 10ଟି କଲେଜରେ ଆପ୍ଲିକେସନ୍ ମ୍ୟାକ୍ସିମମ୍ କରିପାରି ଥିବାର ଯାହା ନିୟମ ରହିଥିଲା, କିନ୍ତୁ ଏ ବର୍ଷ ସେଇ ନିୟମରେ ସରକାର କିଛିଟା କୋହଳ ଆଣିଛନ୍ତି ଏବଂ ଆପଣ ଯେତେ ସଂଖ୍ୟକ କଲେଜରେ ମଧ୍ୟ ଆବେଦନ କରିପାରିବେ। ଆମ ସହିତ କିଛି ଛାତ୍ରୀ ମଧ୍ୟ ଅଛନ୍ତି ଯେଉଁମାନେ ଆବେଦନ କରିବାକୁ ଆସିଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ମା, କେଉଁ ସ୍କୁଲରେ ପାଠ ପଢ଼ୁଥିଲ ଆଉ କେତେ ମାର୍କ ସିକ୍ୟୋର କରିଥିଲ? ଆଜି ଅନଲାଇନରେ ଆବେଦନ କରିବାକୁ କ'ଣ କ'ଣ ଚଏସ୍ କଲେଜର ରଖ?
ମୁଁ ରାଣୀହାଟ ହାଇସ୍କୁଲରେ ପଢ଼ୁଥିଲି। ମୋର 83 ପରସେଣ୍ଟେଜ୍ ଅଛି। ମୁଁ ରେଭେନ୍ସା, ଜେକେବିକେ ଏସବୁ କଲେଜରେ ପକେଇଛି। ତ ମୁଁ ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଛି।
ଆଜି ଯେଉଁ ଆପ୍ଲାଏ କରିବାକୁ ଆସିଥିଲ, କ'ଣ କ'ଣ ଡକୁମେଣ୍ଟ ମାଗିଲେ, କ'ଣ କ'ଣ ସବୁ ଡକୁମେଣ୍ଟ?
ଅନଲାଇନରେ ଯେଉଁ ମାର୍କ ଆସିଥିଲା ସେଇଟାର ଜେରକ୍ସଟା ଯେଉଁ ଥିଲା ସେଇଟା, ଆଉ ଯେଉଁ ଆଧାର କାର୍ଡ଼, ଆଉ ଯେଉଁ ପାସ୍ ଫଟୋ, ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର।
ଆପଣ ଶୁଣୁଥିଲେ ଜଣେ ଛାତ୍ରୀ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯିଏ ରହିଛନ୍ତି ସ୍ୟାମ୍ ସେଣ୍ଟରର ଅପରେଟର ରହିଛନ୍ତି, ତାଙ୍କଠୁ ପଚାରିବୁ। ଆଜ୍ଞା, ଆମର ଯେଉଁ ଆବେଦନ କରିବେ, ଯେଉଁ ଛାତ୍ରଛାତ୍ରୀମାନେ ଆସିବେ, ତାଙ୍କ ପାଇଁ କ'ଣ ସୁବିଧା?
ଏଇଟା ଗୋଟେ ସୁବିଧା ହେଲା, ସେମାନେ ପ୍ରତି କଲେଜକୁ ଯିବାକୁ ଦରକାର ପଡ଼ୁନି। ଗୋଟାଏ ସାମ୍ ସେଣ୍ଟରରେ ବସି ସେମାନେ ମୋର୍ ଦାନ୍ 5 ସେଣ୍ଟରରେ ଆପ୍ଲାଏ କରିପାରିବେ। ଆଉ ଅନଲାଇନରେ ପେମେଣ୍ଟ ହେଉଛି, କାର୍ଡ଼ ହେଉଛି, UPI payment ହେଇପାରୁଛି। ଆଉ ସେଥିପାଇଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ହେଉଛି ଆମର ମାଟ୍ରିକର ଯେଉଁ ନେଟ୍ରୁ ବାହାରିଛି ଯେଉଁ ମାର୍କସିଟ୍, ଆଧାର କାର୍ଡ଼, ଫଟୋ ଗୋଟେ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଏବଂ bank account detail. Bank account ଡିଟେଲଟା ଦେବାକୁ ଏଇଥିପାଇଁ ପଡ଼ୁଛି, ସେମାନେ ଯେଉଁ କଲେଜକୁ ଟ୍ରାନ୍ସଫର୍ କରିବେ ସେତେବେଳେ ତାଙ୍କର ପଇସାଟା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇକି ପଳେଇ ଆସିବ। ଏଇଟା ଗୋଟେ ସବୁଠୁ ସୁବିଧା ଉପାୟ ହେଇଛି।
ଆମେ ଜାଣିଛୁ ଆଗରୁ ମଧ୍ୟ ଗୋଟେ ଲିମିଟେସନ୍ ଥିଲା, ଏତିକି କଲେଜରେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ବର୍ତ୍ତମାନ ସେ ଲିମିଟେସନ୍ ଅଛି କି?
ନାଇଁ, ବର୍ତ୍ତମାନ ମିନିମମ୍ଟା 5ଟା କଲେଜ ଦେବାକୁ ପଡ଼ୁଛି, କିନ୍ତୁ ମାକ୍ସିମମ୍ ଯେତେ ଅଧିକା ଦେବେ, ଯାହାଫଳରେ ପିଲାମାନେ ତାଙ୍କର ଚଏସ୍ କଲେଜ ପାଇପାରିବେ। ଯେଉଁ ଲିମିଟେଡ଼ କଲେଜ ରହୁଥିଲା, ଯାହାଫଳରେ ସେମାନେ କଲେଜ ପାଇପାରୁନଥିଲେ, ସେମାନେ ବାରମ୍ବାର ଆସିକି ଅନଲାଇନରେ ଫର୍ମ ପକାଇବାକୁ ବାଧ୍ୟ ହେଉଥିଲେ।
ଗୋଟିଏ ପିଲା ଯେତେବେଳେ ଆସୁଛି, ସାଧାରଣ ପିଲାଟିଏ ଯେତେବେଳେ ଜାଣୁନାହିଁ ଟେକ୍ନିକାଲ ବିଷୟରେ, ଆପଣ ତାକୁ କେମିତି ଗାଇଡ଼ କରୁଛନ୍ତି, କେମିତି ତାକୁ ତାର ଅପଲୋଡ଼ କରୁଛନ୍ତି?
ଆମେ ତାଙ୍କୁ ପ୍ରଥମେ ବୁଝାଉଛୁ, ତୁମ ମାର୍କ ଅନୁଯାୟୀ ପ୍ରଥମେ ବଡ଼ କଲେଜରୁ ଛୋଟ କଲେଜ କ୍ରମ ଅନୁସାରେ ଦିଅନ୍ତୁ ଏବଂ ମୋର୍ ଦାନ୍ 5 କଲେଜ, ଯେତେ ଅଧିକା କଲେଜ ଦେବେ ସେଇଥିରୁ ଗୋଟାଏ କଲେଜ ତୁମର ମାର୍କ ଅନୁଯାୟୀ ବଡ଼ରୁ ସାନ କ୍ରମେ ସିଲେକ୍ସନ୍ ହେବ। ପ୍ରଥମେ ଯେଉଁ କଲେଜ ଗୁଡ଼ା ଦେଇଥିବ ସେଇଥିରୁ ହିଁ ସିଲେକ୍ସନ୍ ହେବ। ତେଣୁ ତୁମେ ଯେଉଁ କଲେଜ ଗୁଡ଼ାକ ଇଣ୍ଟରେଷ୍ଟେଡ଼ ସେଇ କଲେଜ ପ୍ରଥମେ ପକାନ୍ତୁ ଏବଂ ଯେତେବେଳେ ମାର୍କ କମ୍ ଅଛି ସେଇ କ୍ଷେତ୍ରରେ ତୁମେ ଛୋଟ କଲେଜ ଗୁଡ଼ାକୁ ପକାନ୍ତୁ।
ଆପ୍ଲିକେସନ୍ ଫି କେତେ ରହିଛି ଏବଂ ଗୋଟିଏ ଆପ୍ଲିକେସନରେ କେତେଟା କଲେଜରେ ପକାଇ ହେବ?
ନାଇଁ, ମୋଟ ଉପରେ 200 ଟଙ୍କା ଅଛି ଏବଂ ସେ ଯେତୋଟି କଲେଜ ପକାଇଲେ ମଧ୍ୟ ତାର କିଛି ପେମେଣ୍ଟ କମ୍ ବେଶୀ ହେଉନି।
ଜେନେରାଲ SC ପାଇଁ?
ଗୋଟେ ମିନିଟ୍। ଜେନେରାଲ ହେଉଛି 200 ଟଙ୍କା, 300 ଟଙ୍କା ଏବଂ SC ST 200 ଟଙ୍କା ଅଛି। ଆଉ ସେଇଟା ହେଉଛି ଅନଲାଇନରେ ପେମେଣ୍ଟ ହେଉଛି।
ଆଚ୍ଛା, ଏଇ ଯେଉଁ ପେମେଣ୍ଟଟା ଆପଣ କହୁଛନ୍ତି କେବଳ ଅନଲାଇନରେ ହେବ, ଅଫଲାଇନରେ?
ନା, ଅଫଲାଇନ୍ ନାହିଁ, ଅନଲାଇନ୍ ଅଛି, ନହେଲେ ବ୍ୟାଙ୍କରେ ଚାଲାଣ ମଧ୍ୟ କରିହେବ।
ଆପଣ ଶୁଣୁଥିଲେ ଯେ ସ୍ୟାମ୍ ସେଣ୍ଟରର ରହିଛନ୍ତି ଅପରେଟର, ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଅନଲାଇନରେ ହିଁ ପଇସା ପେମେଣ୍ଟ କରାଯିବ ଏବଂ ଅନଲାଇନରେ ହିଁ ଡକୁମେଣ୍ଟ ଅପଲୋଡ଼ କରାଯିବ। ଏବଂ ଯାହା ରହିଛି, ଯେତେବେଳେ କୌଣସି ଛାତ୍ରଛାତ୍ରୀ ଆସୁଛନ୍ତି ସେମାନେ ଆପ୍ଲିକେସନ୍ ଆବେଦନ କରିବା ପାଇଁ ଏ ପ୍ରକ୍ରିୟାକୁ କିଭଳି ଭାବରେ ସୁରୁଖୁରୁରେ କରାଯିବ, ସେଥିପାଇଁ ସ୍ୟାମ୍ ସେଣ୍ଟର ଯେଉଁମାନେ ଅପରେଟର ରହିଛନ୍ତି ସେମାନେ ସେମାନଙ୍କୁ ସେହି ଅନୁସାରେ ତାଙ୍କୁ କୋଅର୍ଡ଼ିନେଟ୍ କରୁଛନ୍ତି। ଏବଂ ଯାହା ରହିଛି ସିଷ୍ଟମ୍ ଯେ ବ୍ୟାଙ୍କ ଆକାଉଣ୍ଟକୁ ନିଆଯାଉଛି, କାରଣ ବ୍ୟାଙ୍କ ଆକାଉଣ୍ଟ ଯଦି ଭବିଷ୍ୟତରେ କୌଣସି ଅଲଗା କଲେଜକୁ ସେମାନେ ପୁଣି ସ୍କିପ୍ କରିବେ, ତାହେଲେ ସେଇ ପଇସା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାଙ୍କୁ ଫେରସ୍ତ କରାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛାତ୍ରଛାତ୍ରୀମାନେ କିଭଳି ଭାବରେ ସୁରୁଖୁରୁରେ ସେମାନେ ଆବେଦନ କରିପାରିବେ, ସେଥିପାଇଁ ଯାହା ସ୍ୟାମ୍ ସେଣ୍ଟର ପକ୍ଷରୁ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଜାରି ରହିଛି। ଏବଂ ଆପଣ ଜାଣିଛନ୍ତି ଯେତେବେଳେ ଲିମିଟେସନ୍ ଏ ବର୍ଷ ଚଳିତ ବର୍ଷ ରଖାଯାଇ ନାହିଁ, ଯେ ଯେତେ କଲେଜ ଚାହିଁବେ ସେ ଆବେଦନ କରିପାରିବେ। କିନ୍ତୁ ଆଗରୁ ସେଇ ଲିମିଟେସନ୍ 10ଟି କଲେଜରେ 5ଟି ମିନିମମ୍ ଥିଲା, ମ୍ୟାକ୍ସିମମ୍ 10ଟି କଲେଜ ଥିଲା। କିନ୍ତୁ ଏବେ 10ଟି କଲେଜରୁ ଉର୍ଦ୍ଧ୍ୱ ମଧ୍ୟ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଯାହା ମଧ୍ୟ କହୁଥିଲେ, ଯେଉଁ ଫିସ୍ ଗୁଡ଼ିକ ରହିଛି ସେ ଫିସ୍ ଗୁଡ଼ିକ ମଧ୍ୟ ଅନଲାଇନରେ ଆପ୍ଲାଏ କରାଯିବ ଏବଂ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆପ୍ଲିକେସନ୍ ଫିକୁ ଛାଡ଼ କରିଦିଆଯାଇଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆସିବେ ସେମାନେ କିଭଳି ଭାବରେ ନିର୍ଭୁଲ ଭାବରେ ତାଙ୍କର ଆପ୍ଲିକେସନକୁ ଅନଲାଇନରେ ଆପ୍ଲାଏ କରିବେ, ସେଥିପାଇଁ ମଧ୍ୟ ସାମ୍ ସେଣ୍ଟର ତରଫରୁ ସମସ୍ତ ସହଯୋଗ ଦିଆଯାଉଛି ଛାତ୍ରଛାତ୍ରୀମାନଙ୍କୁ ଏବଂ ତାଙ୍କର ନିର୍ଭୁଲ ଭାବରେ କିଭଳି ଭାବରେ ଆପ୍ଲିକେସନ୍ ଡାଉନଲୋଡ଼ ହୋଇପାରିବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଇଛି।